ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ। ମୁଁ ଜାନକୀ ନନ୍ଦନ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରୁଛେ ଫେବୃଆରୀ ମାସ 2024 ସମସ୍ତ ଜାତକ ଜାତିକା ମାନଙ୍କର କେମିତି ଅତିବାହିତ ହେବ। ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଜାତକ ଜାତିକା ମାନଙ୍କ ପାଇଁ 2024 ଫେବୃଆରୀ କେମିତି ରହିବ, ସେମାନଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ, ଆର୍ଥିକ କ୍ଷେତ୍ର, ସ୍ୱାସ୍ଥ୍ୟଗତ ଅବସ୍ଥା ଏବଂ ବାଣିଜ୍ୟଗତ କ୍ଷେତ୍ର, ସନ୍ତାନ କ୍ଷେତ୍ର, ସମସ୍ତ ବିଷୟ କେମିତି ରହିବ ବିସ୍ତୃତ ଭାବେ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଯଦି ଆମେ 2024ର ଫେବୃଆରୀ ମାସ କଥା, କୁମ୍ଭ ରାଶି ପାଇଁ ବହୁ ସ୍ୱତନ୍ତ୍ର ଏ ଫେବୃଆରୀ ମାସ ରହିବ, କାରଣ ଚାରୋଟି ବଡ଼ ଗ୍ରହଙ୍କର ଗୋଚର ହେଉଛି ଫେବୃଆରୀରେ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ବୁଧଙ୍କର ରାଶି ପରିବର୍ତ୍ତନ ହେବ, ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବ ଏବଂ ଶୁକ୍ରଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ। ଆଉ 1 ଫେବୃଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ ବିପରୀତ ରାଜଯୋଗ, ଅର୍ଥାତ୍ କୁମ୍ଭ ରାଶିରେ ଗୋଟେ ବିପରୀତ ରାଜଯୋଗ ସୃଷ୍ଟି ହେବ, ଯାହା ଗୋଟେ ବହୁତ ଭଲ ରାଜଯୋଗ। ବୁଧ ମକରକୁ ଗୋଚର ଯେତେବେଳେ କରିବେ, ଆପଣଙ୍କର ଦ୍ୱାଦଶ ଘରେ ରହିବେ। ତେଣୁ ଦ୍ୱାଦଶ ଘରେ ରହିବା ଅର୍ଥ ବିପରୀତ ରାଜଯୋଗ ସୃଷ୍ଟି ହେବ। ବିପରୀତ ରାଜଯୋଗରେ କଣ ହୁଏ? ପୁରୁଣା ଜିନିଷ ଆପଣ ଯାହା ଯୋଉଠି ବିଗତ ଦିନ ମାନଙ୍କରେ ଥାଏ, ସେସବୁ ପୁନର୍ବାର ଆପଣଙ୍କୁ ପ୍ରାପ୍ତି ହୁଏ। ପୁରୁଣା ଯଦି କୋଉଠି ଅର୍ଥ ଆପଣଙ୍କର ଫସି ରହିଥିବ, କାହାକୁ ଦେଇଥିବେ ଧାର ସଦୃଶ, କିଏ ନେଇଥିବ ଦେଉନଥିବ, ଫେବୃଆରୀ ମାସରେ ସେ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁଠି ଯେଉଁ ବାବଦରେ ହେଉନା କାହିଁ, ଯଦି ଆର୍ଥିକ କ୍ଷେତ୍ର କିଛି ପଡି ରହିଥାଏ, ତାର ଶୁଭ ଫଳ ଆପଣ ଫେବୃଆରୀରେ ପ୍ରାପ୍ତ ହେବେ। ପୁରୁଣା ଭାଙ୍ଗି ଯାଇଥିବା ସମ୍ପର୍କ, ଯଦି କାହା ସହିତ ତିକ୍ତତା ଦୃଷ୍ଟିରୁ କୌଣସି ସମ୍ପର୍କ ସୁସମ୍ପର୍କ କଟି ଯାଇଛି ବା ଭାଙ୍ଗି ଯାଇଛି, ପୁନର୍ବାର ବିପରୀତ ରାଜଯୋଗ କାରଣରୁ ଫେବୃଆରୀ ମାସରେ ଆପଣଙ୍କର ପୁନଃ ସୁସମ୍ପର୍କ ସୃଷ୍ଟି ରହିବ। ବିଦେଶ ସମ୍ବନ୍ଧୀୟ ଯଦି କାହାର କିଛି ଫଳ ପ୍ରାପ୍ତି ହେବାର ଥିବ, ବିଦେଶ ସମ୍ବନ୍ଧୀୟ କିଛି ଆଶା ଥିବ, ବିଦେଶ ସମ୍ବନ୍ଧୀୟ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ବିପରୀତ ରାଜଯୋଗ ପ୍ରଭାବରୁ ଏସବୁ ଜିନିଷ ହେଇଥାଏ। ତ ଏବେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ଦେଖିବା ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ରହିବ କୁମ୍ଭ ରାଶିର ଜାତକ ଜାତିକା ମାନଙ୍କର 2024 ସ୍ୱାସ୍ଥ୍ୟଗତ କ୍ଷେତ୍ରରେ। ଦୁଇ ଭାଗ ଯଦି ଆମେ ମାସର ଦେଖିବା, 1ରୁ 13 ଫେବୃଆରୀ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଆପଣଙ୍କର ଯେମିତି ଯାହା ଅଛି ଆଜ ୟୁଜୁଆଲ ନର୍ମାଲ ରହିବ। କିନ୍ତୁ 14ରୁ 29 କଣ ହେବ ନା ସୂର୍ଯ୍ୟନାରାୟଣ ଗୋଚର କରିବେ କୁମ୍ଭ ରାଶିକୁ ଏବଂ ଆଗରୁ ଆପଣଙ୍କର କୁମ୍ଭରେ ଅଛନ୍ତି ଶନିଦେବ। ତେଣୁ ରବି ଶନି ଗୋଟିଏ ଘରେ ରହିବେ। ରବି ଶନି ଉଭୟ ଉଭୟର ଶତ୍ରୁ, ସମ୍ପର୍କରେ ବାପ ପୁଅ, ଅର୍ଥାତ୍ ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଶନି, କିନ୍ତୁ ଦୁଇ ଜଣଙ୍କ ଭିତରେ ମୋଟେ ପଡେ ନାହିଁ। ତ ସେ କାରଣରୁ ଯେତେବେଳେ 14 ଠାରୁ 29 ପର୍ଯ୍ୟନ୍ତ ଆପଣଙ୍କର ଶରୀରଗତ ଶନି ଯେତେବେଳେ ରହିଛନ୍ତି, ସୂର୍ଯ୍ୟ ଆସୁଛନ୍ତି, ଅସ୍ତବ୍ୟସ୍ତ ହେବେ। ଫଳସ୍ୱରୂପ କଣ ହବ? ଶନିଙ୍କର ବିଶେଷ ପ୍ରଭାବ ହାତ ଗୋଡ଼ ଉପରେ ରହିଥାଏ। ହାତ ଗୋଡ଼ ଜନିତ ସମସ୍ୟା ଦେଖାଦେବ, ହାତ ଗୋଡ଼ରେ ଆଘାତ ଲାଗିପାରିବ, ହାତ ଗୋଡ଼ ସବୁବେଳେ ପରିଶ୍ରମ କରିବାକୁ ପଛେଇବେ, ଏସବୁ ସମସ୍ୟା ଆପଣଙ୍କର ଦେଖାଦେବ। ତ 14ରୁ 29 ଆପଣ ଟିକେ ହାତ ଗୋଡ଼ ଏସବୁ ପ୍ରତି, ଦାନ୍ତ ମଧ୍ୟ ଏସବୁ ପ୍ରତି ଟିକେ ଦାୟିତ୍ୱବାନ ହେଇ ରହିଲେ ନିଶ୍ଚିତ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବେ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା ଆର୍ଥିକ କ୍ଷେତ୍ର, ଫାଇନାନ୍ସ କ୍ଷେତ୍ର କେମିତି ରହିବ? ପୁରା ଫେବୃଆରୀ ମାସ 1ରୁ 29 ପର୍ଯ୍ୟନ୍ତ ଆପଣଙ୍କର ସ୍ଥିତି ଫାଇନାନ୍ସ ପାଇଁ ବହୁତ ଭଲ ରହିବ। ଖୁସି ଖବର ଆପଣ ପ୍ରାପ୍ତି ହେବେ ଫାଇନାନ୍ସ କ୍ଷେତ୍ର ପାଇଁ। କୌଣସି କାହାକୁ ଧାର ଦେଇଥିବା, କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିଥିବା ପଇସା ଯଦି ଆପଣଙ୍କର ପାଉନଥିବେ, ବୁଡ଼ିଯିବା ଅବସ୍ଥାରେ ଥିବ, ଫେବୃଆରୀ ମାସରେ ତାହା ପୁନର୍ବାର ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଯଦି ଆପଣ କିଛି ସେୟାର ମାର୍କେଟ ହଉ ବା ନୂତନ ଇନଭେଷ୍ଟମେଣ୍ଟ କୌଣସି ଜାଗାରେ ହଉ, ଆପଣ କରିବା ପାଇଁ ଚାହୁଁଛନ୍ତି, ଫେବୃଆରୀ ମାସ ଆପଣଙ୍କ ପାଇଁ ବହୁତ ଭଲ ସୂଚନା ନେଇ ଆସୁଛି। ତେଣୁ ଶୁଭ ସମୟ ଆପଣଙ୍କ ପାଇଁ ରହିଛି, ସେ କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସନ୍ତାନ କ୍ଷେତ୍ର। କୁମ୍ଭ ରାଶିର ଜାତକ ଜାତିକା ମାନଙ୍କର ସନ୍ତାନ କ୍ଷେତ୍ର କେମିତି ରହିବ ଫେବୃଆରୀ 2024ରେ? ସନ୍ତାନ କ୍ଷେତ୍ର ଯଦି ଆମେ ଦେଖିବା, ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ 1ରୁ 20 ପର୍ଯ୍ୟନ୍ତ, 1 ଫେବୃଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ସନ୍ତାନଙ୍କର ବିଭିନ୍ନ ହେଲ୍ଥ ରିଲେଟେଡ ପ୍ରୋବ୍ଲେମ ସୃଷ୍ଟି ହେବ। ବିଶେଷ କରି କଣ ହବ? ପେଟଜନିତ ସମସ୍ୟା ସୃଷ୍ଟି ହେବ, ଦେହ ହାତ ଏସବୁ ଜିନିଷ ଶରୀରଗତ ସୃଷ୍ଟି ହେବ ଏବଂ ବିଦ୍ୟାରେ ମଧ୍ୟ କେତେକାଂଶରେ ଅସଫଳତା ପ୍ରାପ୍ତି ହେବ, କନସେନ୍ଟ୍ରେସନ ଲୁଜ୍ ହେଇଯିବ, ଏକାଗ୍ରଚିତ କମିଯିବ ପିଲାମାନଙ୍କର। 1 ଫେବୃଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ଯୋଉ ମାତ୍ରାରେ ବିଦ୍ୟା କ୍ଷେତ୍ରରେ ଆପଣଙ୍କ ସନ୍ତାନ ବା କୌଣସି କର୍ମରେ ଅସଫଳତା ପ୍ରାପ୍ତ ହେବ, ବିବାହ କ୍ଷେତ୍ର ଯଦି ଥିବ ସେଥିରେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବେ ନାହିଁ ଆପଣଙ୍କର ସନ୍ତାନର। କିନ୍ତୁ 21 ଫେବୃଆରୀ ଠାରୁ ଆଉ ବାକି ଯୋଉ 29 ପର୍ଯ୍ୟନ୍ତ ଯେତିକି ଦିନ ରହିଲା, ସନ୍ତାନର ନୂତନ ଭାବେ ପରିବର୍ତ୍ତନ ହେଇଯିବ, ସଡନଲି ପରିବର୍ତ୍ତନ ହବ। ନୂତନ ବିଦ୍ୟା କ୍ଷେତ୍ରରେ ପିଲା ଆପଣଙ୍କର ଆଗେଇବ, ବିଦ୍ୟାରେ ସଫଳତା ପାଇବ, ନୂତନ ବିଦ୍ୟା ଗ୍ରହଣ କରିବା ପାଇଁ ତାର ଇଚ୍ଛା ପ୍ରକାଶ କରିବ। ସବୁ କ୍ଷେତ୍ରରେ ଏଇ କ୍ଷେତ୍ର ପାଇଁ ଶୁଭ ଫଳ ପ୍ରାପ୍ତି ରହୁଛି। ବିବାହ ସମ୍ବନ୍ଧ ପୁନର୍ବାର ପ୍ରସ୍ତାବ ଫିକ୍ସ ହେବାର ମଧ୍ୟ ସୂଚନା ପ୍ରାପ୍ତ ହେଉଛି 21ରୁ 29 ପର୍ଯ୍ୟନ୍ତ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଷ୍ଟୁଡେଣ୍ଟସ୍ ମାନଙ୍କର, ବିଦ୍ୟାର୍ଥୀ ମାନଙ୍କର, ସ୍ପେଶିଆଲି ବିଦ୍ୟାର୍ଥୀ ମାନଙ୍କର କେମିତି ରହିବ 2024 ଫେବୃଆରୀ ମାସ? ଫେବୃଆରୀ ମାସ କଣ ହେବ ନା ଆପଣ ଗୁଡାଏ ସାଙ୍ଗସାଥି ମାନଙ୍କ ସହିତ ବୁଲାବୁଲି କରିବା ପାଇଁ ଯିବେ। ଯିବି ନାହିଁ, ହଁ ଯିବି, ଯିବି, ଯିବି ନାହିଁ, ଏମିତି ଭାବି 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 ଚିନ୍ତା କରି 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 ନିଶ୍ଚିତ ଭାବେ ପୁଣି ସାଙ୍ଗସାଥିଙ୍କ ମାନଙ୍କ ସହିତ କିଛି ଗୋଟେ ବଡ ଟୁରରେ ବାରମ୍ବାର ଗୋଟିଏ ଦୁଇଥର ବୁଲିବାକୁ ଯିବେ। ତେଣୁ ଆପଣଙ୍କର ବୁଲାବୁଲି କଲେ ବିଦ୍ୟା କ୍ଷେତ୍ରରେ ମଧ୍ୟ କିଛି ତାର ପ୍ରଭାବ ପଡ଼ିବ। ଯାନବାହନ ପାଇଁ ଆପଣ ଖର୍ଚ୍ଚାନ୍ତ ହେବେ। କୌଣସି ଯୋଉ ଯାନବାହନ ଆପଣ ବ୍ୟବହାର କରୁଛନ୍ତି ସେଥିପାଇଁ କିଛି ଆପଣଙ୍କୁ ଅଧିକା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯାନବାହନର ଖରାପ ହେବାର ମଧ୍ୟ ସୂଚନା ଆପଣଙ୍କ ପାଇଁ ରହୁଛି। ତେଣୁ ଆପଣ ଯୋଉ ମାତ୍ରାରେ ବୁଲାବୁଲି କରିବେ ନିଜ ଶରୀର ପ୍ରତି ଧ୍ୟାନ ଦେବେ, ନଚେତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଗାର୍ଡିଆନ୍ସ ମାନେ ମଧ୍ୟ ଏ ମାସରେ ଆପଣମାନଙ୍କର ଯିଏ ଗାର୍ଡିଆନ୍ସ ଏ ମାସରେ ଆପଣଙ୍କୁ ଭଲ ପଇସା ବି ମଧ୍ୟ ଦେବେ ଖର୍ଚ୍ଚ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କର ବୁଲିବା ପାଇଁ ଆହୁରି ମଧ୍ୟ ମନ ବଳିଯିବ। ତ ଏ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। କିନ୍ତୁ ଯାହା ବୁଲାବୁଲି ବା ଟୁର୍ ଯାଆନ୍ତୁ, ବିଦ୍ୟା କ୍ଷେତ୍ରରେ କନସେନ୍ଟ୍ରେସନ କରନ୍ତୁ, ନହେଲେ ଆପଣ ଅସୁବିଧା ଭୋଗ କରିବେ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସର୍ଭିସ ପର୍ସନ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ପ୍ରାଇଭେଟ ହୁଅନ୍ତୁ, କୌଣସି ଇଣ୍ଡିଭିଜୁଆଲି କାହା ପାଖେ ବି କାମ କରୁଥାନ୍ତୁ, ଏସବୁ କ୍ଷେତ୍ର କେମିତି ରହିବ ପୁରା ଫେବୃଆରୀ ମାସ? ଯଦି ଆମେ ଦେଖିବା 1ରୁ 29 ପର୍ଯ୍ୟନ୍ତ ସର୍ଭିସ କ୍ଷେତ୍ର ପାଇଁ ଭଲ ରହିଛି। ଅଫିସରେ ଆପଣଙ୍କର ପର୍ସନାଲିଟି ବଢିବ, ଆପଣଙ୍କୁ ନୂତନ କର୍ମ ପ୍ରାପ୍ତି ହେବ। ଆପଣ ଯେଉଁ ସିନିୟର ବା ଆପଣଙ୍କର ବସ୍ ଆପଣଙ୍କର କର୍ମରେ ସାଟିସ୍ଫାକ୍ସନ ହେବେ। ତେଣୁ ଏସବୁ ଜିନିଷ ଆପଣଙ୍କ ପାଇଁ ସର୍ଭିସ ପାଇଁ ଯଦି ଦେଖିବେ 2024 ଫେବୃଆରୀ ବହୁତ ଭଲ ରହିଛି କୁମ୍ଭ ରାଶି ପାଇଁ। ଆପଣଙ୍କର ପରଫର୍ମାନ୍ସ ବହୁତ ବଢିଯିବ, ଯୋଉଦ୍ୱାରା କି କାମ ଯେତେ କରିବେ ସିନିୟର ଆଜ୍ଞା ସେତେ ଖୁସି ହେବେ, ଆଜିକାଲିର ନିୟମ। ତେଣୁ ଆପଣଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ଭଲ ରହିବ, ଯାହାଦ୍ୱାରା କି ଆପଣଙ୍କୁ କିଛି ନୂତନ କର୍ମ ଦେବେ। କିନ୍ତୁ ନୂତନ କର୍ମ ଦେଲେ କଣ ହେବ ନା ଆପଣଙ୍କର ଯୋଉ ଷ୍ଟାଫ ଅଛନ୍ତି ସେ କର୍ମ ପ୍ରାପ୍ତି ହେବା ଫଳରେ ଆପଣଙ୍କ ଉପରେ କିଛି ଈର୍ଷାନ୍ୱିତ ହେବେ ଏବଂ କାହା ସହିତ ବାଦ ବିବାଦ ମତାନ୍ତର ମନାନ୍ତର ହେବାର ମଧ୍ୟ ସୂଚନା ପ୍ରାପ୍ତି ହେଉଛି। ତ ଏସବୁ କ୍ଷେତ୍ର ଆପଣ ଜଗି ରଖି ଚଳିବେ, ନିଶ୍ଚିତ ଭାବେ ସର୍ଭିସ କ୍ଷେତ୍ରରେ ଆପଣ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ଜୀବନ କେମିତି ରହିବ? ପ୍ରଥମେ ଲଭ୍ କପଲ, ପ୍ରେମୀ ଯୁଗଳଙ୍କର 2024 ଫେବୃଆରୀ କେମିତି ଅତିବାହିତ ହେବ? ବର୍ଷର ମାସକୁ ଦୁଇ ଭାଗ ଯଦି ଆମେ ବିଭକ୍ତ କରିବା, 1ରୁ 13 ପର୍ଯ୍ୟନ୍ତ ଆପଣଙ୍କର ସମ୍ପର୍କ ଯେମିତି ରହିଛି ବହୁତ ଭଲ ରହିବ, ନର୍ମାଲ ରହିବ, ଯେମିତି ଆଗରୁ ଆଜ ୟୁଜୁଆଲ ଅଛି ସେମିତି ରହିବ।
ଆପଣଙ୍କର ପାର୍ଟନର ଆପଣଙ୍କୁ ସମୟ ଦେବ, ଆପଣଙ୍କ ସହିତ ସୁସମ୍ପର୍କ ରହିବ, ଆପଣଙ୍କ ପାଇଁ ବୁଲାବୁଲି ପାଇଁ ସମୟ ରହିବ। କିନ୍ତୁ ଯେତେବେଳେ ରବି ଶନିଙ୍କର ପ୍ରବେଶ ହେଉଛି କୁମ୍ଭ ରାଶିରେ, ସେବେଠାରୁ ଅର୍ଥାତ୍ 14 ଫେବୃଆରୀରୁ 29 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଡିଷ୍ଟର୍ବ ଆରମ୍ଭ ହେଇଯିବ। କୌଣସି ଗୋଟେ ପର୍ଟିକୁଲାର ଘଟଣାକୁ ନେଇ ବା ପର୍ଟିକୁଲାର ଜିନିଷକୁ ନେଇ ଆପଣଙ୍କ ଭିତରେ ବାଦ ବିବାଦ, ମତାନ୍ତର, ମନାନ୍ତର, ଯୁକ୍ତି ତର୍କ, କଳି ଝଗଡ଼ା, ମାନ ଅଭିମାନ ଏସବୁ ଚାଲିବ। ଏମିତିକି ଏଇଟା ଏତେ ଅଧିକ ଉଗ୍ର ରୂପ ନବ ଯେ ସମ୍ପର୍କ ବିଚ୍ଛେଦ ହେବାର ମଧ୍ୟ ସୂଚନା ପ୍ରାପ୍ତି ହେଉଛି। ତେଣୁ ବୁଝି ସୁଝି ଭଲ ବୁଝାମଣାର ସହିତ, ଧୀର ସ୍ଥିରର ମନର ସହିତ ଉଭୟେ ଯଦି ଏଇ ସମୟଟିକୁ, ଖରାପ ସମୟଟିକୁ ଫେବୃଆରୀ 1ରୁ 13 ପର୍ଯ୍ୟନ୍ତ ଅତିବାହିତ କରିଦେବେ, ନିଶ୍ଚିନ୍ତ ପରବର୍ତ୍ତୀ କ୍ଷେତ୍ର ଭଲ ରହିବ। ତାପରେ 14ରୁ 29 ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କର ଯେମିତି ରହିଛି, ଶନିଙ୍କର ଯୋଉ ପ୍ରବେଶ ସେ ରହିଛି ପୁରା 1ରୁ, ଯଦି 14ରୁ 29 ପର୍ଯ୍ୟନ୍ତ ଦେଖିବ, 14ରୁ 29 ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ବାଲାନ୍ସ କରିବା ପାଇଁ ପଡ଼ିବ। ମୁଁ 1ରୁ 13 ପର୍ଯ୍ୟନ୍ତ, 1ରୁ 13 ପର୍ଯ୍ୟନ୍ତ ସ୍ଥିତି ଭଲ ରହିବ। କିନ୍ତୁ ଯୋଉ ରବି ଶନିଙ୍କର ଏକାଠି ହେବା 14ରୁ 29 ପର୍ଯ୍ୟନ୍ତ, ଏ ଜିନିଷ ଆପଣ ଟିକେ ବୁଝାମଣା କରି ଏ ସମୟକୁ ଅତିବାହିତ କଲେ ନିଶ୍ଚିନ୍ତ ଜୀବନ ଆପଣଙ୍କର ଭଲରେ ଅତିବାହିତ ହେବ। ଯଦି ପତି ପତ୍ନୀଙ୍କ କଥା ଆମେ ଦେଖିବା, ପତି ପତ୍ନୀଙ୍କ ମଧ୍ୟ ସେମିତି 1ରୁ 13 ପର୍ଯ୍ୟନ୍ତ, ଫେବୃଆରୀ 1ରୁ 13 ଫେବୃଆରୀ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ବୁଝାମଣା ସବୁ ଠିକ ଠାକ ରହିବ। 14ରୁ କଣ ହେବ ନା ସ୍ୱାମୀଙ୍କର କର୍ମ ବ୍ୟସ୍ତତା ବଢିଯିବ, କର୍ମରେ ମାନସିକ ଚାପ ପଡ଼ିବ, ଯାନବାହନ ଜନିତ ଖର୍ଚ୍ଚ ବଢିଯିବ, ଘର ପରିବାରକୁ ସମୟ ଦେଇପାରିବେ ନାହିଁ, ଏସବୁ ଜିନିଷ ଲାଗି ରହିବ। ତ 14ରୁ 29 ପର୍ଯ୍ୟନ୍ତ କୌଣସି ପ୍ରକାର ଶୁଭ ଯାଉନାହିଁ ଦାମ୍ପତ୍ୟ ଜୀବନ, ଲଭ୍ କପଲ ହୁଅନ୍ତୁ ବା ପତି ପତ୍ନୀ ହୁଅନ୍ତୁ, ବିଭିନ୍ନ ସମସ୍ୟା ଦେଖାଦେବ। ତ ଆପଣ ନିଜର ଗୁରୁ, ଇଷ୍ଟ, ଭଗବାନ, ବିଶେଷ କରି ଶନିଙ୍କର ଉପଚାର, ଆପଣଙ୍କର ରାଶିର ଇଷ୍ଟ ହେଉଛନ୍ତି ଶନିଦେବ, ଉପଚାର କରି କରି ଚାଲିଲେ ବା ହନୁମାନଜୀଙ୍କ ଶରଣାପନ୍ନ ହେଲେ ନିଶ୍ଚିତ ଭାବେ ଆପଣଙ୍କର ଜୀବନ ଶୁଭମୟ ହେବ। ପରବର୍ତ୍ତୀ କ୍ଷେତ୍ର ଯଦି ଦେଖିବା, ବିଜନେସ ପର୍ସନ ଯେଉଁମାନେ ବଜାର, ଦୋକାନ, ମାର୍କେଟ କରୁଛନ୍ତି, ବାଣିଜ୍ୟଗତରେ ଅଛନ୍ତି, ସେମାନଙ୍କ ପାଇଁ ଫେବୃଆରୀ 2024 କେମିତି ରହିବ? ଦେଖନ୍ତୁ, 5 ଫେବୃଆରୀ ପରେ ଯେତେବେଳେ ମଙ୍ଗଳ ଉଚ୍ଚ ରାଶି ଅର୍ଥାତ୍ ମକର ରାଶିକୁ ଗୋଚର କରିବେ, ଆପଣଙ୍କର ମାସିକ କୁଣ୍ଡଳୀ କଥା କୁହାଯାଉଛି, ମକର ରାଶିକୁ ଗୋଚର କରିବେ, ବାଣିଜ୍ୟରେ ଆପଣଙ୍କର ଅଚାନକ ବୃଦ୍ଧି ହେବ। ଆପଣ ଯୋଉ ଅବସ୍ଥାରେ ଅଛନ୍ତି, ଅଚାନକ ଆପଣଙ୍କର ଜିନିଷ ବିକ୍ରି ହେବ, ବହୁତ ଲାଭ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ଅର୍ଡର ମଧ୍ୟ ଭଲ ଭାବେ ମିଳିବ। କର୍ମଟା ଆପଣଙ୍କର ଯୋଉ ନର୍ମାଲରେ ଚାଲିଥିଲା, ସ୍ପିଡଲି ଚାଲିବ ଏବଂ ବାଣିଜ୍ୟଗତ କ୍ଷେତ୍ର ଆପଣଙ୍କର ଏକ୍ସଟ୍ରା ଇନକମ୍ ପାଇଁ ଆପଣ ଚିନ୍ତା କରିବେ ବା ଆପଣଙ୍କର ଯୋଉ ବିଜନେସ୍ ଅଛି ସେଥିରେ ଆପଣ ଏକ୍ସଟ୍ରା ବିଜନେସ୍ ବା ଏକ୍ସଟ୍ରା ଜିନିଷ କିଛି ଆଡ୍ କରିବେ ଏବଂ କରନ୍ତୁ ମଧ୍ୟ। ଫେବୃଆରୀ ମାସରେ ଆପଣଙ୍କ ପାଇଁ ଶୁଭ ସମୟ ରହିଛି। ବିଜନେସ୍ ପାଇଁ ଯାନ୍ତ୍ରିକ ଜିନିଷ, ମେସିନାରୀ ହଉ, ଯାନବାହନ ହଉ, ଯୋଉଟା ଆପଣଙ୍କର ବିଜନେସ୍ ପାଇଁ ନିହାତି ଆବଶ୍ୟକ, ଆପଣ ଫେବୃଆରୀ ମାସରେ କିଣିବେ ବା କିଣିବା ପାଇଁ ବୁକ୍ କରିବେ। ଏ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ନିଶ୍ଚିନ୍ତ ଏଥିରେ ମଧ୍ୟ ଆପଣ ଯଦି ଇନଭେଷ୍ଟମେଣ୍ଟ କରନ୍ତି, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ତ ମୋଟାମୋଟି ଭାବେ କେବଳ ଟିକେ ସ୍ୱାସ୍ଥ୍ୟ ଏବଂ ଦାମ୍ପତ୍ୟ ଜୀବନକୁ ଛାଡ଼ିଦେଲେ କୁମ୍ଭ ରାଶି ଫେବୃଆରୀ 2024 ଅତ୍ୟନ୍ତ ଭଲ ରହିଛି। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।